ଗୋଟିଏ ଘନ ଜଙ୍ଗଲରେ ବଡ଼ ଗରିଲାଟାଏ ରହୁଥିଲା। ଦିନେ ସେ ଜଙ୍ଗଲ ନଈରୁ ପାଣି ପିଇ ଫେରିବା ବେଳେ ନଈ ପାଖରେ ଗୋଟେ ଚିକମିକ କରୁଥିବା ଜିନିଷ ଦେଖିଲା। ସେ ତା ପାଖକୁ ଗଲା। ସେଠି ଯାଇ ପହଞ୍ଚିବା ପରେ ସେ ଦେଖିଲା ଗୋଟାଏ ମୋତିମାଳ ଅଛି। ସେ କହିଲା,
ଆରେ, ଏଇଟା ତ ଗୋଟେ ସୁନ୍ଦର ମୋତିମାଳ। ହେଲେ ଏଇଟା ଏଠିକି କେମିତି ଆସିଲା? କାହାର ଏ ମାଳ? ସେ ଯାହାର ବି ହେଇଥାଉ, ମୁଁ ଯାଉଛି ୟାକୁ ମୋ ଗଳାରେ ପକେଇଦେବି।
ଏତିକି କହି ସେ ଗରିଲା ମୋତିମାଳକୁ ନିଜ ବେକରେ ପକେଇ ଆଗକୁ ଚାଲିଲା। କିଛି ବାଟ ଆଗକୁ ଗଲା ପରେ ସେ ଦେଖିଲା ଦୂରରୁ ଗୋଟାଏ ଦନ୍ତା ହାତୀ ବଡ଼ ବ୍ୟସ୍ତ ହେଇ ଦୌଡ଼ି ଆସୁଛି। ଆଉ ତା ଆଗରେ ଗୋଟାଏ ଠେକୁଆ ଶୋଇଛି। ଏସବୁ ଦେଖି ଗରିଲା କହିଲା,
ଆରେ ଆରେ, ଏ ଦନ୍ତା ହାତୀଟା ଏତେ ଜୋରରେ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛି? ଆରେ ଏ କଣ? ତା ସାମ୍ନାରେ ତ ଗୋଟେ ଠେକୁଆ ଶୋଇଛି। ସେ ଠେକୁଆ ଯଦି ଠିକ ସମୟରେ ନ ଉଠିବ, ତାହେଲେ ସେ ହାତୀ ତା ଉପରେ ଚଢି ଚାଲିଯିବ। ହେ ପ୍ରଭୁ, ସେ ଠେକୁଆଟା ଶୀଘ୍ର ଉଠିଯାଉ।
ଗରିଲାର କଥା ନ ସରୁଣୁ ଠେକୁଆ ନିଦରୁ ଉଠି ପଡ଼ିଲା ଆଉ ସାମ୍ନାରେ ହାତୀକୁ ଆସୁଥିବାର ଦେଖି ସେ ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ି ପଳେଇଲା। ଏସବୁ ଦେଖି ଗରିଲା କହିଲା,
ଯାହା ହଉ, ବିଚରା ଠେକୁଆର ଜୀବନଟା ବଞ୍ଚିଗଲା।
ଗରିଲା ଯାଇ ତା ଘର ପାଖରେ ପହଞ୍ଚିଲା। ସେଠି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ମାଙ୍କଡ଼ ଗରିଲାକୁ ଦେଖି କହିଲା,
ଆରେ ଗରିଲା ଭାଇ, ଜଙ୍ଗଲ ବାହାରକୁ କୁଆଡେ ଯାଇଥିଲ କି? ତମର କଣ ଦେଖା ଦର୍ଶନ ନଥିଲା?
ନାଇଁ ମ, ଜଙ୍ଗଲ ବାହାରକୁ ମୁଁ କାହିଁ ଯିବି ଯେ? ଏଇ ନଦୀ ପାଖକୁ ଯାଇଥିଲି ପାଣି ପିଇବାକୁ।
ଗରିଲା ଭାଇ, ପାଣି ପିଇବାକୁ ଯାଇଥିଲ ନା ବଜାରକୁ ଯାଇଥିଲ?
ମାନେ କଣ କହିବାକୁ ଚାହୁଁଛୁ ତୁ? ମୁଁ ତୋ କଥା ବୁଝିପାରିଲିନି।
କଣ ମୋ ଗରିଲା ଭାଇ, ଜାଣିକି ବି ନ ଜାଣିଲା ଭଳି କଥା କହୁଛ। ତମ ଗଳାରେ ଏଇ ଯୋଉ ମୋତିମାଳଟା ପଡିଛି, ସେଇଟା ତମ ପାଖରେ କୁଆଡୁ ଆସିଲା?
ଆରେ ସତରେ ତ ଗରିଲା ଭାଇ, ଏତେ ସୁନ୍ଦର ମୋତିମାଳ ତମକୁ କିଏ ଦେଲା?
ଆରେ ନାଇଁ ନାଇଁ, ତମେ ମାନେ ଭୁଲ ବୁଝୁଛ। ଏ ମାଳ ନା ମତେ କେହି ଦେଇଛନ୍ତି ଆଉ ନା ମୁଁ ୟାକୁ କୋଉଠୁ କିଣି ଆଣିଛି। ପ୍ରକୃତରେ ଏ ମାଳକୁ ମୁଁ ନଦୀ କୂଳରୁ ପାଇଛି।
କିନ୍ତୁ ଯାହା କୁହ ଗରିଲା ଭାଇ, ମୋତି ମାଳଟା ତମ ଗଳାରେ ବହୁତ ସୁନ୍ଦର ଲାଗୁଛି।
ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। କିଛି ସମୟ ପରେ ଗରିଲା ଯାଇ ଗୋଟାଏ ଗଛ ତଳେ ଶୋଇଲା। ସେ ଗଛ ତଳେ ଶୋଇଥିବା ବେଳେ ହଠାତ୍ ଗୋଟାଏ ଚିତ୍କାର ଶୁଣିଲା। ଗରିଲାର ନିଦ ଭାଙ୍ଗିଗଲା। ସେ ଚାରିଆଡ଼କୁ ମୁହଁ ବୁଲେଇ ଚାହିଁଲା। ସେ ଦେଖିଲା ଗୋଟାଏ ହରିଣ ଗୋଟାଏ ବଡ଼ ଖାଲ ଭିତରେ ପଡ଼ିଯାଇଛି। ସେ ତା ପାଖକୁ ଯାଇ କହିଲା,
ଆରେ ନାନୀ, ତମେ ଏ ଖାଲରେ କେମିତି ପଡ଼ିଲ?
କଣ ଆଉ କହିବି ଗରିଲା ଭାଇ, ଖାଦ୍ୟ ଅନ୍ୱେଷଣରେ ଗଲାବେଳେ ଭୁଲବଶତଃ ମୁଁ ଏଇ ଖାଲରେ ପଡ଼ିଗଲି। ସେପଟେ ଛୋଟ ପିଲାଟା ମୋର ମତେ ଅପେକ୍ଷା କରିଥିବ।
ତମେ ଆଦୌ କାନ୍ଦନି ନାନୀ, ମୁଁ ହାତ ବଢଉଛି, ତମେ ମୋ ହାତ ଧରି ଖାଲରୁ ଧୀରେ ଧୀରେ ବାହାରି ଆସ।
ଗରିଲା ହରିଣ ଆଡ଼କୁ ତା ହାତ ବଢ଼େଇଲା। ହେଲେ ସେ ଖାଲ ଏତେ ଗଭୀର ଥିଲା ଯେ ଗରିଲାର ହାତ ହରିଣ ପାଖରେ ପହଞ୍ଚି ପାରିଲା ନାହିଁ। ଏସବୁ ଦେଖି ହରିଣ ଆହୁରି ଜୋରରେ ଚିତ୍କାର କରି କାନ୍ଦିଲା।
ହେ ପ୍ରଭୁ, ବେଚାରୀ ହରିଣ ନାନୀ ଖାଲରେ ପଡ଼ିଯାଇଛି, ମୋ ହାତ ତ ପାଉନି। ତମେ ତାକୁ ରକ୍ଷା କର ପ୍ରଭୁ, ତମେ ତାକୁ ରକ୍ଷା କର।
ଗରିଲା ଏତିକି କହିବା ମାତ୍ରକେ ସତକୁ ସତ ଗୋଟିଏ ଅଦୃଶ୍ୟ ଶକ୍ତି ହରିଣକୁ ସେ ଖାଲରୁ ବାହାର କରି ଆଣିଲା। ଏସବୁ ଦେଖି ହରିଣ ଆଉ ଗରିଲା ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ। ସେତିକି ବେଳେ ହରିଣ ଗରିଲାକୁ କହିଲା,
ତମକୁ ବହୁତ ବହୁତ ଧନ୍ୟବାଦ ଗରିଲା ଭାଇ। ତମେ ଯଦି ନଥାନ୍ତ ତେବେ ମୋର ଆଜି କଣ ଯେ ହେଇଥାନ୍ତା।
ଆରେ ନାଇଁ ନାଇଁ, ମୁଁ ତ କିଛି ବି କରିନି।
ତମେ କଣ କହିଲେ ମୁଁ ମାନିଯିବି?
ତମ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି, ଆଉ ଏଇଟା ହିଁ ସତ।
ନାଇଁ, ପ୍ରକୃତରେ ଆଜିର ଦିନ ମୋ ପାଇଁ ବହୁତ ଶୁଭ, କାହିଁକି ନା ପ୍ରଥମେ ଏଇ ମୋତିମାଳ ପାଇଲି, ଦ୍ୱିତୀୟରେ ସେଇ ଠେକୁଆର ଜୀବନ ବଞ୍ଚିଗଲା, ଆଉ ଶେଷରେ ଏବେ ତମ ଜୀବନ ମଧ୍ୟ ରକ୍ଷା ପାଇଲା।
ହୁଏତ ତମେ ଏଇ ଯୋଉ ମୋତିମାଳ ଗଳାରେ ପିନ୍ଧିଛ, ଏଇଟା ନିଶ୍ଚୟ କୌଣସି ଯାଦୁମାଳ। ସେଥିପାଇଁ ତମେ ଭାବୁଥିବା ପ୍ରତ୍ୟେକ କଥା କ୍ଷଣକ ମଧ୍ୟରେ ପୂର୍ଣ୍ଣ ହେଇଯାଉଛି।
ଆରେ ସତ କଥା ତ, ଏଇ ମୋତିମାଳ ଗଳାରେ ପିନ୍ଧିବା ବେଳକୁ ହିଁ ଏଇ ସବୁ ଚମତ୍କାରିତା ହେଉଛି। ତା ମାନେ ହରିଣ ନାନୀ ଯାହା କହିଲା ସେ ସବୁ କଣ ସତ କଥା? ନାଇଁ, ମତେ ୟାକୁ ପରୀକ୍ଷା କରି ଦେଖିବାକୁ ହବ।
କଣ ହେଲା କି ଗରିଲା ଭାଇ, ଏମିତି ଚୁପ୍ ହେଇ କଣ ଭାବୁଛ?
ଆରେ ନାଇଁ ମୋ ନାନୀ, ସେ କିଛି ନୁହଁ। ତମେ ଘରକୁ ଯାଅ, ତମ ପିଲା ତମକୁ ଅପେକ୍ଷା କରିଥିବେ।
ଗରିଲା ତା ଘରକୁ ଫେରିଗଲା। ସେ ଯେଉଁ ଗଛରେ ରହୁଥିଲା ସେଠି ସେ ସେଇ ମାଳକୁ ପରୀକ୍ଷା କରିବା ପାଇଁ ପ୍ରଥମେ କହିଲା,
ସତରେ ଯଦି ଏଇଟା ଯାଦୁ ମୋତିମାଳ ହେଇଥିବ, ତେବେ ଏଇ କ୍ଷଣି ସୁନ୍ଦର ସୁସ୍ୱାଦୁ ଫଳ ମତେ ଭେଟିଦବ।
କିଛି ସମୟ ପରେ ହଠାତ୍ ଗୋଟାଏ ଝୁଡ଼ିରେ ସତକୁ ସତ ପୁଳାଏ ଫଳ ଆସି ପଡ଼ିଲା। ଏକଥା ଦେଖି ଗରିଲା ନିଶ୍ଚିତ ହେଇଗଲା ଯେ ଯାହା ସବୁ ଚମତ୍କାର ହଉଥିଲା ତାହା କେବଳ ଏଇ ମୋତିମାଳ ପାଇଁ ହଉଥିଲା। ଏମିତି କିଛି ଦିନ ଗଲା। ଦିନେ ଗରିଲା ଜଙ୍ଗଲରେ ବୁଲିବା ବେଳେ ହଠାତ୍ ତାର ପାଦ ଗୋଟେ ପାରାର ଅଣ୍ଡା ଉପରେ ପଡ଼ିଗଲା ଆଉ ସବୁତକ ଅଣ୍ଡା ଭାଙ୍ଗିଗଲା। ପାରା ବିଚାରୀ ମନ ଦୁଃଖରେ ସିଂହରାଜାଙ୍କ ଆଗରେ ଯାଇ ସବୁ କଥା କହିଲା। ସିଂହରାଜା ଏସବୁ କଥା ଶୁଣିବା ପରେ ସେ ବହୁତ ରାଗିଗଲେ ଆଉ ଗରିଲାକୁ ଦଣ୍ଡ ସ୍ୱରୂପ 3 ଦିନ ଯାଏ ଘରୁ ନ ବାହାରିବା ପାଇଁ ଆଦେଶ ଦେଲେ।
ମୁଁ ନ କରିଥିବା ଦୋଷର ଦଣ୍ଡ ଭୋଗିବାକୁ ପଡୁଛି ମତେ। ହେ ଯାଦୁମାଳ, ସତରେ ଯଦି ତୋର ଶକ୍ତି ଥିବ ତେବେ ସେ ସିଂହକୁ ଶିକାରୀମାନେ ବାନ୍ଧି ନିଅନ୍ତୁ।
ସତକୁ ସତ ସେତିକି ବେଳେ ଗରିଲା ପାଖରେ ସିଂହ ଆସି ପହଞ୍ଚିଲା। ସିଂହ ଆଉ ଗରିଲାଙ୍କୁ ଏକା ସାଙ୍ଗରେ ଦେଖି ଦୁଇ ଜଣ ଶିକାରୀ ସେ ଦୁଇ ଜଣଙ୍କୁ ବାନ୍ଧି ନେଇଗଲେ। ସେମାନଙ୍କୁ ନେଉଥିବା ବେଳେ ଗରିଲା ବେକରୁ ସେ ମୋତିମାଳଟା ମଧ୍ୟ ଖସି ପଡ଼ିଲା। କିଛି କଥା ନ ଭାବି ନ ବିଚାରି ଏଭଳି କଥା କହିଥିବାରୁ ଗରିଲା ମନେ ମନେ ଅନୁତାପ କଲା। ଗୋଟିଏ ଘନ ଜଙ୍ଗଲରେ ବଡ଼ ଗରିଲାଟାଏ ରହୁଥିଲା। ଦିନେ ସେ ଜଙ୍ଗଲ ନଈରୁ ପାଣି ପିଇ ଫେରିବା ବେଳେ ନଈ ପାଖରେ ଗୋଟେ ଚିକମିକ କରୁଥିବା ଜିନିଷ ଦେଖିଲା। ସେ ତା ପାଖକୁ ଗଲା। ସେଠି ଯାଇ ପହଞ୍ଚିବା ପରେ ସେ ଦେଖିଲା ଗୋଟାଏ ମୋତିମାଳ ଅଛି। ସେ କହିଲା,
ଆରେ, ଏଇଟା ତ ଗୋଟେ ସୁନ୍ଦର ମୋତିମାଳ, ହେଲେ ଏଇଟା ଏଠିକି କେମିତି ଆସିଲା? କାହାର ଏ ମାଳ? ସେ ଯାହାର ବି ହେଇଥାଉ, ମୁଁ ଯାଉଛି ୟାକୁ ମୋ ଗଳାରେ ପକେଇଦେବି।
ଏତିକି କହି ସେ ଗରିଲା ମୋତିମାଳକୁ ନିଜ ବେକରେ ପକେଇ ଆଗକୁ ଚାଲିଲା। କିଛି ବାଟ ଆଗକୁ ଗଲା ପରେ ସେ ଦେଖିଲା ଦୂରରୁ ଗୋଟାଏ ଦନ୍ତା ହାତୀ ବଡ଼ ବ୍ୟସ୍ତ ହେଇ ଦୌଡ଼ି ଆସୁଛି। ଆଉ ତା ଆଗରେ ଗୋଟାଏ ଠେକୁଆ ଶୋଇଛି। ଏସବୁ ଦେଖି ଗରିଲା କହିଲା,
ଆରେ ଆରେ, ଏ ଦନ୍ତା ହାତୀଟା ଏତେ ଜୋରରେ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛି? ଆରେ ଏ କଣ? ତା ସାମ୍ନାରେ ତ ଗୋଟେ ଠେକୁଆ ଶୋଇଛି। ସେ ଠେକୁଆ ଯଦି ଠିକ ସମୟରେ ନ ଉଠିବ ତାହେଲେ ସେ ହାତୀ ତା ଉପରେ ଚଢି ଚାଲିଯିବ। ହେ ପ୍ରଭୁ, ସେ ଠେକୁଆଟା ଶୀଘ୍ର ଉଠିଯାଉ।
ଗରିଲାର କଥା ନ ସରୁଣୁ ଠେକୁଆ ନିଦରୁ ଉଠି ପଡ଼ିଲା ଆଉ ସାମ୍ନାରେ ହାତୀକୁ ଆସୁଥିବାର ଦେଖି ସେ ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ି ପଳେଇଲା। ଏସବୁ ଦେଖି ଗରିଲା କହିଲା,
ଯାହା ହଉ, ବିଚରା ଠେକୁଆର ଜୀବନଟା ବଞ୍ଚିଗଲା।